ନୂଆପଡ଼ା ସିଲିଆରିବାହାରାରେ ବାଘ ଭୟ, ଗାଈକୁ ଶୀକାର କରି ଜଗିଛି ବାଘ। ମୋବାଇଲରେ କଏଦ କଲରାପତରିଆର ଚିତ୍ର। ଏ ଦୃଶ୍ୟ ନୂଆପଡ଼ା ରେଞ୍ଜ ଧରମବନ୍ଧା ସେକ୍ସନର ମୁସରିଙ୍ଗ ସଂରକ୍ଷିତ ଜଙ୍ଗଲ ସ୍ଥିତ ସିଲିଆରିବାହାରା ଗାଁରେ ବାଘ ବୁଲୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ବାଘ କିଭଳି ଭାବେ ଜଗି ବସିଛି ସେଠି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। କଲରାପତରିଆ ବାଘର ଆଜି ସକାଳୁ ଗାଈକୁ ଶୀକାର କରି ଶୀକାରକୁ ଜଗି ରହିଥିବାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଶୀକାର କରିଥିଲା, ତାପରେ ସେ ଜଗି ରହିଥିଲା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏହି କଲରାପତରିଆ ବାଘର ଚିତ୍ର ମୋବାଇଲ କ୍ୟାମେରାରେ କଏଦ ହୋଇଛି। ପୂର୍ବରୁ ଖାଦ୍ୟ ଅନ୍ୱେଷଣରେ ଆସି ବାଘ ଶିକାର ପାଇଁ ଜଗି ରହିଥିଲା। ଜଙ୍ଗଲରେ ଗାଈକୁ ବାଘ ଶିକାର କରି ଖାଇଥିଲା। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଜଗି ରହିଥିଲା ଗାଈକୁ ଶିକାର କଲା ପରେ। ଆଦିତ୍ୟ ମହାଉତି ଆମ ସହିତ ଯୋଡ଼ି ହେଉଛନ୍ତି, ନୂଆପଡ଼ା ରିପୋର୍ଟର। ଆଦିତ୍ୟ, ଦୃଶ୍ୟ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବେ କଲରାପତରିଆ ବାଘଟି ଗାଈକୁ ଶିକାର କରିଛି, ଜଗିଛି, ତାର ଦୃଶ୍ୟ ଦେଖୁଛୁ। କିନ୍ତୁ ସ୍ଥାନୀୟ ଅଞ୍ଚଳ ୟାକୁ ନେଇ ଭୟଭାବ ସୃଷ୍ଟି ହେଇଛି।
ହଁ ଗାୟତ୍ରୀ, ଯେତେବେଳେ ଆଜି ସକାଳୁ ସିଲିଆରି ଗାଁକୁ ବାଘ ଆସି ଶିକାର କରିଥିଲା, ଆଉ ଏଇ ଶିକାର କଲା ପରେ ବାଘ ଯାହା ଗୁରୁତର ଥିଲା, ଆଉ ସ୍ଥାନୀୟ ଲୋକେ ନିକଟରେ ବାଘ ଦେଖି ମୋବାଇଲରେ ତାର ଚିତ୍ର ଉତ୍ତୋଳନ କରିଥିଲେ, ବିଭିନ୍ନ ଗ୍ରୁପରେ ଛାଡ଼ିଥିଲେ। ଲୋକ ଧୀରେ ଧୀରେ ସେଠାରେ ଭିଡ଼ ହୋଇଥିଲା। କିନ୍ତୁ ବନ ବିଭାଗ ଏହା ଦେଖି ଘଟଣାସ୍ଥଳରେ ପହଞ୍ଚିଛି। ବାଘର କିପରି ସୁରକ୍ଷିତ ରହିବ, ତାର ସ୍ୱାସ୍ଥ୍ୟାବସ୍ଥା କିଛି କିପରି ଭଲ ହେବ, ସେଠାରେ ପହଞ୍ଚି ପ୍ରଥମେ ବାଘକୁ ପାଣି ବ୍ୟବସ୍ଥା କରିଛି। ଓ ଯାହା ଆମକୁ ବନ ବିଭାଗ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି, ଯେତେବେଳେ ବାଘଟି ଶିକାର କରିଛି, ଦୁଇଟି ବାଘ ମଧ୍ୟରେ କିଛି ଲଢେଇ ହେଇଥାଇପାରେ ଅନୁମାନ କରୁଛି। ସେଇ ଲଢେଇରେ ଗୋଟିଏ ବାଘ କିଛି ଘାୟ ଗୁରୁତର ଥିବା ଅନୁମାନ କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଛି। ବାଘ କିପରି ସୁରକ୍ଷିତ ହେବ ଓ ବାଘ ପାଖକୁ ଯାଉଥିବା ଲୋକ କିପରି ସୁରକ୍ଷିତ ରହିବେ, ସେଥିପ୍ରତି ଦୃଷ୍ଟି ଦେଇଛି। ଆଉ ବର୍ତ୍ତମାନ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଗାୟତ୍ରୀ।
ଆଦିତ୍ୟ, ବନ ବିଭାଗ ଟିମ୍ ପହଞ୍ଚିଛି, ତାଙ୍କର କିଛି ରିଆକ୍ସନ ମିଳିଛି କି ଏ ସମ୍ପର୍କରେ?
ହଁ, ଯାହା ବନଖଣ୍ଡ ଅଧିକାରୀଙ୍କ ଆମେ ପଚାରିଥିଲୁ, ସେ ବନଖଣ୍ଡ ଅଧିକାରୀ ସୁଶୀଲ ତ୍ରିପାଠୀ ଯାହା ସୂଚନା ଦେଇଛନ୍ତି, ବାଘଟି ସକାଳୁ ଶିକାର କରିଛି, ହେଲେ ଗୋଟିଏ ସ୍ଥାନରେ ଦୁଇଟି ବାଘ ପହଞ୍ଚିଛନ୍ତି ଆଉ ବାଘ ବାଘ ମଧ୍ୟରେ ଏ ଶିକାରକୁ ନେଇ ଲଢେଇ ହେଇଥିବା ଓ ଗୋଟିଏ ବାଘ ଗୁରୁତର ଥିବା ଅନୁମାନ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆଦିତ୍ୟ ମହାଉତି ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।